ବୁଝିଲେ ବେଲପତ୍ର, ନ ବୁଝିଲେ ଛିନ୍ ଛତ୍ର। ମୂର୍ଖମାନଙ୍କ ଆଗରେ କଲେ ଜ୍ଞାନର ଚର୍ଚ୍ଚା, ସେମାନେ କିଛି ନ ବୁଝି ଖାଲି ମୁଣ୍ଡ ହଲାନ୍ତି ମୁଣ୍ଡ। ଠିକ ସେପରି ମଇଁଷି ବା ପଣ୍ଡାମାନଙ୍କ ଆଗରେ କଲେ ମଧୁର ଜ୍ଞାନର ଚର୍ଚ୍ଚା। ଠିକ ସେମାନେ କିଛି ନ ବୁଝି ଖାଲି ମୁଣ୍ଡ ହଲାନ୍ତି ମୁଣ୍ଡ। ଆଉ ଆମ ରାଜାଟା ହେଉଛି ଗୋଟାଏ ନିର୍ବୋଧ, ଅନ୍ଧ ହୋଇ ଧାଇଁ ଚାଲିଛି ଆଗକୁ ଆଗକୁ। ତୁମେ ଥକି ଯିବ ରାଜା, ତୁମେ ଥକି ଯିବ। ଚଳିବ ରାଜନ ଅଭିଶାପ ହୀନ, ଦିନ ଯିବ ମାନ। ଚଳିବ ରାଜନ ଅଭିଶାପ ହୀନ, ଦିନ ଯିବ ମାନ। ରହିବେ କେହି ସିନ୍ଧୁ ରାଜ୍ୟ ମତେ ଛାଡ଼ି ପଳାଇବେ ବନ, ଶନି କରିବେ କ୍ରୋଧ କେତେ ରାଜା। ନାରୀ ସୁନ୍ଦରୀକୁ ଧରିଣ କୋଳରେ ବସିବେ ମୁଁ ସିଂହାସନ। ନାରୀ ସୁନ୍ଦରୀକୁ ଧରିଣ କୋଳରେ ବସିବେ ମୁଁ ସିଂହାସନ। ମୁଁ ହେବି ରାଜା, ମହାରାଜା ରାବଣ ସିଂହ। ଦେଖିବି ରାଜା, ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ। କାହିଁକି ନା ମୁଁ ବସିବାକୁ ଚାହେଁ ସେ ସିନ୍ଧୁ ରାଜ୍ୟ ସିଂହାସନ।
ସମାଜରେ ସମସ୍ତଙ୍କ ଠାରୁ ପ୍ରଶଂସା ଶୁଣିବାକୁ ଚାହୁଁଥିଲେ କାହାକୁ କଷ୍ଟ ଦିଅ ନାହିଁ, ଅଧିକ କଥା କୁହ ନାହିଁ, ଉଚ୍ଚ ଆଶା ଭୋଗବିଳାସ କର ନାହିଁ, ସମସ୍ତଙ୍କର ନିସ୍ୱାର୍ଥପର ହୋଇ ସେବା ସାହାଯ୍ୟ କର। ଅସତ୍ୟ ଅଧର୍ମ ମାର୍ଗରେ କେବଳ ଦୁଃଖ ଯନ୍ତ୍ରଣା ହିଁ ମିଳିଥାଏ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି।
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ତୁମେ କାହା କଥା କହୁଥିଲ କି ପ୍ରଭୁ?
ସମସ୍ତଙ୍କର କଥା କହୁଛି ଦେବର୍ଷି।
ପ୍ରଭୁ।
ଯେଉଁ ବ୍ୟକ୍ତି ସଦା ସର୍ବଦା ମଧୁର ବଚନ କହି ସମସ୍ତଙ୍କର ମନ ତୋଷିଥାଏ, ନିସ୍ୱାର୍ଥପର ହୋଇ ସମସ୍ତଙ୍କର ସେବା ସାହାଯ୍ୟ କରୁଥାଏ, ସମସ୍ତ କଥା କହୁଥିଲେ ଦେବର୍ଷି।
ପ୍ରଭୁ।
ଆଉ ଅନ୍ୟକୁ ଦୁଃଖ ଯନ୍ତ୍ରଣାରେ ପଡ଼ି କଷ୍ଟ ଦେଲେ ସମାଜ ତାକୁ ଘୃଣା କରେ, ଘୃଣା।
ପ୍ରଭୁ।
ଦେବର୍ଷି।
ଏ କଥାଟା ମତେ କହୁନାହାନ୍ତି ତ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ତୁମେ କଣ ତୁମ କଥା ଜାଣିପାରୁନାହଁ ଯେ ମତେ ପଚାରୁଛ?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ତୁମେ ମତେ ଦେଖେଇ କହିଲଣି, ମୁଁ ଏବେ ଫେରି ଯାଉଛି ପ୍ରଭୁ।
ନା ନା ଦେବର୍ଷି, ଫେରି ଯାଉଥିବ କଣ ପାଇଁ? ଯାହା କହିବା ପାଇଁ ଆସିଛ କହିକରି ଯାଅ, ମନରୁ ମୋର ସନ୍ଦେହ ଦୂର କର।
ପ୍ରଭୁ।
ଦେବର୍ଷି।
ନାରାୟଣ ନାରାୟଣ। ପ୍ରଭୁ।
ଆସିଛି ପ୍ରଭୁ ହେ ତୁମ ପାଶର, ଯାହା ଦେଖିଲି ମୁଁ ଆଜି ନେତ୍ର ରହେ, ଆଜି ନେତ୍ର ରହେ, ଆଜି ନେତ୍ର ହଜି ଯିବା ଯେ କେତେ ସାରା, ହଜି ଯିବା ଯେ କେତେ ସାରା। ଶନି ଶିବାନୀଙ୍କ କୋପରେ ବିବାଦୀ ପଡ଼ିବ ମହାପ୍ରମାଦ, ଘଟିବ ସାତ ଘୋର ଅନ୍ଧାର। ଶନି ଶିବାନୀଙ୍କ କୋପରେ ବିବାଦୀ ପଡ଼ିବ ମହାପ୍ରମାଦ, ଘଟିବ ସାତ ଘୋର ଅନ୍ଧାର। ଦେଖି ନ ଶିବାନୀ ସେହି ନିବାନୀ, ଦେଖି ନ ଶିବାନୀ ସେହି ନିବାନୀ, ଦୁହିଁଙ୍କ ମଧ୍ୟରେ ହେଲା ସମର। ଶୁଣ ଶୁଣ ପ୍ରଭୁ ଶୁଣ। କଥା କଟାକଟି ଅସ୍ତ୍ର ଉଠା ଉଠି ହେଲେ ଦୁହେଁ ପିଟା ପିଟି, ହୋଇଲା ରଣ ମହାସଂଗ୍ରାମ। ପ୍ରଭୁ, କଥା କଟାକଟି ଅସ୍ତ୍ର ଉଠା ଉଠି ହେଲେ ଦୁହେଁ ପିଟା ପିଟି, ହୋଇଲା ରଣ ଘୋର ସଂଗ୍ରାମ। ଦେଖି ନ ଶିବାନୀ ସେହି ନିବାନୀ, ଦେଖି ନ ଶିବାନୀ ସେହି ନିବାନୀ, ଦୁହିଁଙ୍କ ମଧ୍ୟରେ ହେଲା ସମର। ଶୁଣ ଶୁଣ ପ୍ରଭୁ ଶୁଣ।
ଦେବର୍ଷି, କଣ କହିଲେ ଦେବର୍ଷି?
ପ୍ରଭୁ।
ଶନି ଶିବାନୀ କଳି କରି କରନ୍ତି ସମର।
ହଁ ପ୍ରଭୁ।
କଣ ହେବ? ଏ ବଡ଼ ଆଶ୍ଚର୍ଯ୍ୟର କଥା ଦେବର୍ଷି।
ପ୍ରଭୁ।
କେହି ନ ଛାଡ଼ିଲେ କାହାର ମାନ, ନିଶ୍ଚୟ ନିଶ୍ଚୟ ଦୋଷ ହେଇଯିବ ଏଇ ବିଶ୍ୱ ଚରାଚର।
ହଁ ପ୍ରଭୁ, ଏତାକୁ ଉପାୟ ନ କଲେ ନ ରହିପାରିବେ ତୁମ ଭକ୍ତ ଏଇ ସଂସାର ମଧ୍ୟରେ। ସେ ହେଉଛନ୍ତି ବେଣୀ ମହାଶକ୍ତି, ସେ ଗ୍ରହରାଜ ଶନି ଆଉ ମାତା ମହିଷା ମର୍ଦ୍ଦିନୀ ଶିବାନୀ କ୍ଷଣକରେ ଧ୍ୱଂସ କରିଦେବେ ଏଇ ବିଶ୍ୱ ଚରାଚର।
ଦେବର୍ଷି।
ରକ୍ଷା କରନ୍ତୁ ପ୍ରଭୁ, ତୁମେ ନ ରଖିଲେ ଆଉ ଏ ସଂସାର କିଏ ରଖିବ ପ୍ରଭୁ? ମୁଁ ଏବେ ଆସୁଛି ପ୍ରଭୁ, ପ୍ରଣାମ।
ଅବଶ୍ୟ ଦେବର୍ଷି ଯାହା କହିଲେ ଅବଶ୍ୟ ସେହା ଧ୍ୱଂସ ହେଇଯିବ ଏଇ ବିଶ୍ୱ ଚରାଚର। କେହି ନ ଛାଡ଼ିଲେ କାହାର ଟାଣପଣ, ନିଶ୍ଚୟ ନିଶ୍ଚୟ ଦୋଷ ହେଇଯିବ ଏଇ ବିଶ୍ୱ ଚରାଚର। କିପରି କିପରି କରିବି ଶାନ୍ତି, କିଛି ବୁଦ୍ଧି ଦେଖାଯାଉନି।
ତୁମେ ସବୁ ଜାଣି ଶୁଣି, ତୁମେ ସବୁ ଜାଣି ଶୁଣି ବିଶ୍ୱରେ ସୃଷ୍ଟି କରୁଛ କନ୍ଦଳ।
କିନ୍ତୁ ମୁଁ କିଛି ଜାଣିନାହିଁ ଭୋଳାନାଥ।
ତୁମେ ସେ ଗ୍ରହରାଜ ଶନିକୁ ଦେଇଅଛ ଶକ୍ତି, କେବଳ ଦଣ୍ଡ ଦେବ ଏ ସକଳ ପ୍ରାଣୀକୁ। ଦଣ୍ଡ ଦେବ ନିଜକୁ ବଡ଼ କରିବା ପାଇଁ ଏ ଦେବ ଦେବ ମହାଦେବକୁ ଦଣ୍ଡ ଦେବ 33 କୋଟି ଦେବତାଙ୍କୁ।
ଭୋଳାନାଥ, ତୁମେ କଣ ଚାହୁଁଛ ଏଇ ସୃଷ୍ଟିର ଧ୍ୱଂସ?
ନାରାୟଣ।
ଭୋଳାନାଥ।
ନାରାୟଣ।
ତୁମେ ପରା ଅଟ ମହାନ। ଏ ବିଶ୍ୱକୁ ରକ୍ଷା କରିବା ପାଖକୁ ଯାଇ ତୁମେ ପରା କରିଥିଲ ବିଷପାନ।
ନାରାୟଣ।
ପୁଣି ଧ୍ୱଂସ କରିଦେବ ଧ୍ୱଂସ।
ନାରାୟଣ।
ମତେ ସପଦିବସ ଜଳରେ ବୁଲାଇ ହେଇଗଲା ଉଚ୍ଚ ଦେବ ମତେ ଦଣ୍ଡ ବଡ଼ ହବ ଏଇ ଦୁନିଆ ଦଣ୍ଡ। ମୁଁ ସହିଗଲି, କିନ୍ତୁ ଶିବାନୀ କଣ ସହିବ ମୋର ଅପମାନ? ଧ୍ୱଂସ ଧ୍ୱଂସ କରିଦେବ ଏଇ ବିଶ୍ୱ ଚରାଚର।
ତୁମେ ପରା ଦେବ ଦେବ ମହାଦେବ, ଏଇ ଭକ୍ତଜନକୁ ପୁଣି ଧ୍ୱଂସ କରିଦେବ ଏଇ ବିଶ୍ୱ ଚରାଚର?
ନାରାୟଣ!
ନା ଭୋଳାନାଥ।
ସହିପାରିବୁ ନାହିଁ।
ଧ୍ୱଂସ କର ନାହିଁ ସାରା ସଂସାର, ଜଳିବା ତ୍ରିପୁରା କ୍ରୋଧେ ତୁମର। ଧ୍ୱଂସ କର ନାହିଁ ସାରା ସଂସାର, ଜଳିବା ତ୍ରିପୁରା କ୍ରୋଧେ ତୁମର। ତୁମେ ପରା ଦେବ ଦେବ ମହାଦେବ, ତୁମ ବିନା ଭବ ଧ୍ୱଂସ ହୋଇଯିବ। ହେ ଭୋଳା ଶଙ୍କର, କର ବିଚାର। ଭୋଳାନାଥ, ବିଷପାନ କରି କରିଲ ଉଦ୍ଧାର ଘୋର ସଙ୍କଟରୁ ଏହି ତିନି ପୁର। ବିଷପାନ କରି କରିଲ ଉଦ୍ଧାର ଘୋର ସଙ୍କଟରୁ ଏହି ତିନି ପୁର। ତୁମେ ତ ମହାନ, କର ସମାଧାନ, ଶନି ଶିବାନୀର ମାନ ଅଭିମାନ ସଂହାର ନ କର ସୃଷ୍ଟି ତୁମର। ବିଧାତାର ଗାର ସଂସାରରେ ସାର, କେ କରିବା ଦୂର, ଶକ୍ତି ନାହିଁ କାର। ବିଧାତାର ଗାର ସଂସାରରେ ସାର, କେ କରିବା ଦୂର, ଶକ୍ତି ନାହିଁ କାର। ତୁମେ ତ ମହାନ, କର ସମାଧାନ, ଶନି ଶିବାନୀର ମାନ ଅଭିମାନ ସଂହାର ନ କର ସୃଷ୍ଟି ତୁମ୍ଭର।
ନାହିଁ, ସେ ନିବଧ ଗ୍ରହରାଜ ଶନି ଅନ୍ୟମାନଙ୍କୁ ଦଣ୍ଡ ଦେଇପାରେ, ହେଲେ ମତେ ନୁହଁ ନାରାୟଣ, ମତେ ନୁହଁ। ସେ ଗ୍ରହରାଜ ଶନି ମତେ ଅସମ୍ମାନ କରି କରିଲା ଧିକ୍କାର। ଆରେ ଧିକ୍କାର କରିଲା ଶନି ଏ ଭୋଳା ଶଙ୍କର, ଗର୍ଜନ କରୁଛି କେହେ ତପିତ ସୂର୍ଯ୍ୟ। ଧିକ୍କାର କରିଲା ଶନି ଏ ଭୋଳା ଶଙ୍କର, ଗର୍ଜନ କରୁଛି କେହେ ତପିତ ସୂର୍ଯ୍ୟ। ଅନ୍ତର୍ଗତ ଉଚିତ ଗାରିମା ଦେଖାଏ, ଗାରିମା ଦେଖାଏ, ଅନ୍ତରତ ଉଚିତ ଅସହ୍ୟ ହେଉଛି ଅତି କରକଟୁ ଗିର। ଧିକ୍କାର କରିଲା ଶନି ଏ ଭୋଳା ଶଙ୍କର। ପଡ଼ିବ ନିଶ୍ଚୟ ବିପଦ କରିଣ ରକ୍ତର ତର, ପଡ଼ିବ ନିଶ୍ଚୟ ବିପଦ କରିଣ ରକ୍ତର ତର, ପାରି ନ ପାରିବେ କେହି ତାରକର ଗିର। ଧିକ୍କାର କରିଲା ଶନି ଏ ଭୋଳା ଶଙ୍କର। ଅପେକ୍ଷା କର, ଅପେକ୍ଷା କର ଗ୍ରହରାଜ ଶନି, ମୁଁ ଦେଖିବି, ମୁଁ ଦେଖିବି ଆଜି ମହନ୍ତ ତତେ କିଏ ରକ୍ଷା କରିବ। କାହିଁକି ନା ମୁଁ ହେଉଛି ଦେବ ଦେବ ମହାଦେବ, ମୃତ୍ୟୁଞ୍ଜୟୀ ଶିବ।
ଭୋଳାନାଥ, ଅବଶ୍ୟ ଅବଶ୍ୟ ବେନି ମହାଶକ୍ତି ନିଶ୍ଚୟ କରିବେ ପ୍ରଳୟ। କିପରି କିପରି ଶାନ୍ତି କରିବି, କିଛି ବୁଦ୍ଧି ଦେଖାଯାଉନାହିଁ। ଅବଶ୍ୟ ବେନି ମହାଶକ୍ତି ଶନି ଶିବାନୀ ଶିବ କଲେ କୋପ, ନିଶ୍ଚୟ ନିଶ୍ଚୟ ଧ୍ୱଂସ ହେଇଯିବ ଏ ବିଶ୍ୱ ଚରାଚର। ହଁ, ବେନି ମହାଶକ୍ତି କରିବେ ପ୍ରଳୟ, ହଁ, କରିବେ ପ୍ରଳୟ।